ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ରହୁଥିବା ଜଣେ ମୋଟର ମେକାନିକ୍। ପ୍ରକାଶ ଥାଉ କି ୟାଙ୍କ ନାମ ହେଉଛି ପୁରରାମ। ସେ ପିଲାବେଳୁ ସ୍କୁଲକୁ ଯେତେବେଳେ ଯାଉଥିଲେ, ତାଙ୍କର ଏକ ଚର୍ମ ରୋଗ ଦେଖାଯାଇଥିଲା। ଏଣୁ ପିଲାମାନେ ତାକୁ ହାସ୍ୟ ଟାପରା କରିବାରୁ ସେଠାରେ ତାଙ୍କର ପାଠ ବନ୍ଦ ହୋଇଯାଇଥିଲା। 7 ବର୍ଷ ବୟସ ପରେ ସେ ତିରୁପତି ଯାଇ ଗୋଟିଏ ମୋଟର ଗ୍ୟାରେଜରେ ମୋଟର ମେକାନିକ୍ ହିସାବରେ କାମ କଲେ। ସେଦିନଠାରୁ ତାଙ୍କ ମନରେ ସବୁ ସମୟରେ ଗୋଟିଏ ଚିନ୍ତା ଥାଏ ଯେ ସେ ଗୋଟିଏ ହେଲିକପ୍ଟର ତିଆରି କରିବେ ଏବଂ ଉଡ଼ିବେ ଏବଂ କାର୍ବନ ଲେସ୍ ଗାଡ଼ି ତିଆରି କରିବେ, ଯାହାକି ଭାରତ ଇନ୍ଧନ କ୍ଷେତ୍ରରେ ଅଗ୍ରଣୀ ହେବ ଏବଂ କାର୍ବୋହାଇଡ୍ରେଟ୍ ନଥିବ। ସେ ପ୍ରକାରେ ବ୍ୟାଟେରୀ ଚାଳିତ ଗାଡ଼ି ଏବଂ ସୋଲାର ଚାଳିତ ଗାଡ଼ି ତିଆରି କଲେ। ସେଠାରେ ସେ ବହୁତ ସମୟ ରହିପାରିଲେ ନାହିଁ। ପରେ କାକିନାଡ଼ା ଏବଂ ବିଶାଖାପାଟଣା ଆସି ଗୋଟିଏ ମୋଟର ଗ୍ୟାରେଜ ଖୋଲି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ସେ କାକିନାଡ଼ାରେ ଥିଲାବେଳେ ସିପ୍ରେ ମଧ୍ୟ କାମ କରିଥିଲେ। ତାପରେ ସେ ନାଭାଲ ପାଇଁ ହେଲିକପ୍ଟର ତିଆରି କରିବାକୁ ମନସ୍ଥ କଲେ। ବର୍ତ୍ତମାନ ସେ ବିଶାଖାପାଟଣାର ଥିବା ସମସ୍ତ ଇଞ୍ଜିନିୟରିଂ କଲେଜରେ ମୋଟର ମେକାନିକ୍ ପାଇଁ ବୋଲିକି ପାଠ ପଢ଼ାଉଛନ୍ତି। ଏଣୁ ଅଦମ୍ୟ ଇଚ୍ଛା ଥିଲେ କୌଣସି ଜିନିଷ ହାତରୁ ଖସେ ନାହିଁ। ଦର୍ପଦଳନ ଟିଭି।